ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ଆଜିର ଚୁଙ୍ଗୁଡ଼ି ଘାଣ୍ଟ ମୁଁ କେମିତି ପ୍ରେସରରେ ବନେଇଛି, ଏଇଭଳି କରନ୍ତୁ। ଏଇଠି ଚୁଙ୍ଗୁଡ଼ି ଘାଣ୍ଟ ମୋ ଫୁଲ୍ ପରିବାର ଆମେ ବସିକି ଖାଉଛୁ। କେମିତି ହେଇଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ମନେକରି କରିବେ। ଦେଖନ୍ତୁ, ମୋ ଫ୍ୟାମିଲି ସବୁ ବସିକି ଏଠି ଖାଇବୁ। ଆରମ୍ଭ କରିବା ଆମେ ଚୁଙ୍ଗୁଡ଼ି ଘାଣ୍ଟ। ଚୁଙ୍ଗୁଡ଼ି ଘାଣ୍ଟ ମୁଁ ପ୍ରଥମେ ସୋରିଷ ତେଲ ପକାଇ ନେଇଯାଇଛି। ଚୁଙ୍ଗୁଡ଼ିଟାକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି, ତାର ପକାଇକି ଭାଜି ନେବା। ଭାଜି ସାରିଲା ପରେ ମୁଁ ଏଠି ସବୁ ପରିବା, ଆଉ ବ୍ୟାଡ଼୍ କମେଣ୍ଟ କରିବେନି। ଚୁଙ୍ଗୁଡ଼ି ଆଇଁଷ ଜିନିଷକୁ ତ ମାଛି ଯେମିତି ହେଲେ ବସିବେ, ତଥାପି ବାଡ଼ଉଛି ମୁଁ। ଚୁଙ୍ଗୁଡ଼ି ଘାଣ୍ଟ ପାଇଁକା ସବୁ ପରିବା କାଟି ନେଇଯାଇଛି। ଏଠି ପିଆଜ ପକାଇ ନେଇଯାଇଛି ଗୋଟା ମସଲା ଦେଇକି। ଆମେ ମସଲାରେ ନେଇଯିବା ଅଦା ରସୁଣ ପେଷ୍ଟ ଆରେ ସୋରିଷ ଜିରା ବଟା। ଆଉ ଗୁଣ୍ଡ ମସଲାରେ ଯେମିତି ଚିକେନରେ ବା ଖାଲି ଅଦା ରସୁଣରେ ହୁଏ, ଯେମିତି ମସଲା ପଡ଼େ ଗୁଣ୍ଡ ମସଲା, ସେଇ ମସଲାରେ ମୁଁ କରିବି ଆଜି। ଦେଖନ୍ତୁ, ଏବେ ପିଆଜଟା ହେଇଗଲା। ପିଆଜଟା ହେଇସାରିଲା ପରେ ଆମେ ଟମାଟୋ ପକାଇ ନେବା।
ଟମାଟୋ ଏଇଥିପାଇଁ ପକେଇଦିଏ।
ଟମାଟୋ ପକାଇ ସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା।
ଇଏ ଟିକେ ମେଲ୍ଟ ହେଇଯାଏ ହାଇବ୍ରିଡ଼ ଟମାଟୋ ନା। ଆଗୁଆ ପକେଇଦିଏ ଏଥିପାଇଁକା।
ଅଦା ରସୁଣ ପେଷ୍ଟ ପଡ଼ିଲା। ଭଲସେ କଷିବେ, ପାଣି ଜମା ଦେବେନି। ଆର ନିଆଁଟା କେଡ଼େ ଜୋରେ ପଳେଇ ଆସିଲା। ହାଇ ଚୁଲାରେ କରୁଛି, ଯେଉଁ ଫୋର୍ସ ଚୁଲା କୁହନ୍ତି। କିନ୍ତୁ ଗୁଣ୍ଡ ମସଲା ମୁଁ ପକାଇ ନେଇଯାଇଛି: ଲୁଣ, ହଳଦୀ, ଲଙ୍କା, ଜିରା ମସଲା, ଧନିଆ ମସଲା, ଚିକେନ୍ ମସଲା, ଗୁଣ୍ଡ ମସଲା, ଆଉ ଅଦା ରସୁଣ ପିଆଜ। ଆକୁ ଟିକେ ଭଲକି କଷି ନେବା। ସୋରିଷଟା ଲାଷ୍ଟରେ ଦେବା। ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ ଘାଣ୍ଟ। ନର୍ମାଲି ତ ଖାଲି ଆପଣମାନେ କରିଥିବେ ଅଦା ରସୁଣରେ, ସୋରିଷ ଥରେ ଦେଇକିରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ମୁଁ ଦେଲି। ସବୁ ମସଲା ହେଇସାରିଲା ପରେ ଅଳ୍ପ କଷିବେ, ତାପରେ ପରିବା ଦେବେ। ଆଉ ପୋଇ ନିହାତି ପକାଇବେ ଘାଣ୍ଟରେ। ପୋଇଟା ହେଉଛି ଚୁଙ୍ଗୁଡ଼ି ପାଇଁକା ବେଟର। କାହାକୁ ଭଲ ଲାଗେ ନ ଲାଗେ, ଚୁଙ୍ଗୁଡ଼ିଟା ପାଇଁ ପୋଇ ହିଁ ବେଟର। ମୁଁ ଏଥିରେ କଷି ନେବି ଭଲକିରି। କଷି ସାରିଲା ପରେ ଚୁଙ୍ଗୁଡ଼ିଟା ଦେବା ଲାଷ୍ଟରେ। କଷିଲା ବେଳେ ଚୁଙ୍ଗୁଡ଼ି ଦେବେ, ହେଲେ ତା ବାସ୍ନାଟା କେମିତି ପରିବାରେ ରହିବ। କଷା ସରିଗଲା, ଏଥର ଆମେ ଚୁଙ୍ଗୁଡ଼ି ଦେଇଦେବା। ମୁଁ କିଛି ଚୁଙ୍ଗୁଡ଼ି ରଖିଦେଇଛି ପିଲାଙ୍କ ପାଇଁ ଭଜା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟେ ଆସୁଛି। ଏଇଭଳି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମନେକିରି ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ, ଯେମିତି ପ୍ରଥମ ଦେଖୁ ଦେଖୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଆସ୍ତେ ଆସ୍ତେ କଷି ନେବି। ଆଉ ପ୍ରେସରରେ କେମିତି ମୁଁ କରୁଛି, କରେଇରେ କଲେ ଟିକେ ବହୁତ ବଢ଼ିଆ ଲାଗିବ। ଟାଇମ୍ ମୋ ହାତରେ ନଥିଲା, ସେସବୁ ମୋର ଅଲ୍ ଫ୍ୟାମିଲି ଆସିଥିଲେ, ପ୍ରେସରରେ ସେଥିପାଇଁ କରୁଥିଲି। ବେଶୀ ସିଝେଇବେନି, ଗୋଟିଏ ସିଟି ଦେବେ। ଦେଖନ୍ତୁ, ଏଇଠି ମୁଁ ରୋଷେଇ ସରିଲା, ଆମେ ସବୁ ଖାଇ ବସିଲୁ। ମୁଁ ଏଇଠି ଝିଅ କହୁଛି କମ୍ପିଟିସନ୍, ସେ କହୁଛି କମ୍ପିଟିସନ୍ରେ ଖାଇପାରିବନି ଯେ ମନା କରୁଛି। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ। ନମସ୍କାର।